ଓଡ଼ିଶା ମାଟିର ପାଣି ପବନରେ ଭରି ରହିଛି ଉତ୍କଳୀୟ ପରମ୍ପରା। ଓଡ଼ିଶାର ହିନ୍ଦୁ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଆଜିର ଆଧୁନିକତାର ଚାକଚକ୍ୟ ଭିତରେ ହଜିବାକୁ ବସିଲାଣି ଅନେକ ପରମ୍ପରା। ପୂର୍ବରୁ କୁମାରୀ ଝିଅମାନେ ଜହ୍ନି ଓଷା ପର୍ବ ପାଳନ କରୁଥିବା ବେଳେ ଆଜି କେବଳ ଗ୍ରାମାଞ୍ଚଳରେ ଏହି ପରମ୍ପରା ଦେଖିବାକୁ ମିଳେ। କୋକସରା ବ୍ଲକ ବୋବରିଆ ଗାଁରେ ପାଳନ ହୋଇଅଛି ତୁଳସୀ ଦେବୀଙ୍କ ପାଇଁ ସମର୍ପିତ ଏହି ପୂଜାରେ ଝିଅମାନେ ପୂର୍ବରୁ ନଦୀ ପୋଖରୀରୁ ବାଲି ସଂଗ୍ରହ କରି ପଳାସ ପତ୍ରରେ ଡୋବଲା ତିଆରି କରି ସେଥିରେ ମକା, ଧାନ, ମୁଗ, ସୋରିଷ, ମାଣ୍ଡିଆ ଆଦି ଶସ୍ୟକୁ ଗଜା କରି ଗ୍ରାମରେ ଦଶହରା ଦିନ ଜହ୍ନି ଓଷା ପାଳନ କରନ୍ତି। ମା ତୁଳସୀ ଦେବୀଙ୍କ ନିକଟରେ ନିଜର ମନସ୍କାମନା ପୂରଣ ପାଇଁ ସମର୍ପିତ କରନ୍ତି ଓ ପୂଜା ସରିବା ପରେ ଗାଁରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଚଗୀତ କରି ଦିନ ଓ ରାତିକୁ ଉପଭୋଗ କରନ୍ତି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।